ଜଗନ୍ନାଥ। ଏଇ ଭିଡ଼ିଓ ଦେଖୁଥିବା ଓଡ଼ିଶାର ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେଉଁମାନେ ଆଗକୁ YSF, home guard, Odisha police ଯେକୌଣସି ଇଣ୍ଟରଭ୍ୟୁ ଦେବାକୁ ଥିବ, ସେଥିରେ ହାଇ ଜମ୍ପ ରହୁଛି। ଆପଣମାନେ ସେମାନଙ୍କୁ ମୁଁ କହୁଛି, ଆପଣ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ କହୁଛି, ଦୟାକରି ଏଇ ଭିଡ଼ିଓଟି ଦେଖନ୍ତୁ। ବର୍ତ୍ତମାନ ଏଇଟା ହେଉଛି ହାଇ ଜମ୍ପ ଶିଖିବା ପାଇଁ ମୁଁ ବର୍ତ୍ତମାନ ଭିଡ଼ିଓଟି କରୁଛି। ଆପଣମାନେ ଏଇଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆପଣ ଯେଉଁମାନେ ଯଦି ଭିଡ଼ିଓ ମାଧ୍ୟମରେ ହାଇ ଜମ୍ପ ମାରିବା ପାଇଁ ଚାହିଁବେ, ଆପଣ ଦେଖିକି ବି ହାଇ ଜମ୍ପ ମାରିପାରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ହାଇ ଜମ୍ପ ଶିଖିବା ପାଇଁ ଆମେ ତିନି ଲଗେଇଛୁ। ପ୍ରଥମେ ଆମର ଝିଅ ପିଲାମାନେ ବର୍ତ୍ତମାନ ହାଇ ଜମ୍ପ ମାରିବେ। ଏଠି ଯେଉଁ ପୁଅ ପିଲାମାନେ ଠିଆ ହେଇଛନ୍ତି, ସେମାନେ ମଧ୍ୟ ହାଇ ଜମ୍ପ ତାଙ୍କୁ ଶିଖାଇ ଦିଆଯିବ। ଆଉ ଯେଉଁମାନେ ଦେଖନ୍ତୁ, ଏମାନଙ୍କର ଆମର କମ୍ପିଟିସନ୍ ସରିଥିଲା, ସେମାନେ ବର୍ତ୍ତମାନ ସରିଯାଇଛି। ନୂଆ ପିଲାଙ୍କୁ ମୁଁ ଶିଖେଇବେ। ଆଜି ଆମର ଝିଅ ପିଲାମାନେ ହାଇ ଜମ୍ପ ମାରିକି ତାଙ୍କୁ ଦେଖେଇବେ, ଝିଅ ପିଲା କେମିତି ହାଇ ଜମ୍ପ ମାରୁଛନ୍ତି। ଦେଖିଲା ପରେ ପୁଅ ପିଲାମାନେ ଶିଖିବେ। ଯେଉଁମାନେ ଦେଖୁଛନ୍ତି ସବୁଆଡ଼େ ବସିଛନ୍ତି, ତାଙ୍କର ଅଲରେଡ଼ି ହାଇ ଜମ୍ପ ସରିଯାଇଛି। ବର୍ତ୍ତମାନ ଏ ପିଲାଙ୍କୁ ମୁଁ ହାଇ ଜମ୍ପ ଶିଖେଇବି। ପିଲା ଶିଖିବ? ବର୍ତ୍ତମାନ ଆମର ଝିଅମାନେ କେମିତି ମାରୁଛନ୍ତି ଦେଖ, ତାପରେ ତୁମେ ତାକୁ ଦେଖିକି ଅନୁକରଣ କରିବ। ହେଲା, ପିଲାମାନେ ଯେହେତୁ ଶିଖିଛନ୍ତି, ସେମାନେ ମାରିବେ। ମୁଁ କହିଲେ ନୂଆ ପିଲାଙ୍କୁ ମୁଁ କହୁଛି କେମିତି ମାରିବେ। ପ୍ରଥମେ କହୁଛି, ଚାଲ ମୁଁ ଦେଖେଇ ଦେଉଛି। ତୁମେ ଦେଖ, ଦି ଗୋଡ଼ ଯୋଡ଼ିଲ। ବର୍ତ୍ତମାନ ବାଁ ଗୋଡ଼ ରହିଲା, ଡାହାଣ ଗୋଡ଼ ବାହାର କଲେ। 1, 2, 3, 4, 5। ଆମେ ତିନି ଲଗେଇଛେ, ମାରିପାରିବା। ଯେହେତୁ ଆମେ ଶିଖୁଛେ, ଶିଖିବା ମୁଭମେଣ୍ଟ ଅଛି, ତେଣୁ ଆମେ ସବୁ ପ୍ରକାର ନିୟମକୁ ଆମେ ଫଲୋ କରିବାକୁ ପଡ଼ିବ। ହେଲା, କଲେ କଲେ କଲେ, ଜମ୍ପ ଦେଲେ, ଛାଟି। ପ୍ରଥମେ ପିଲାମାନେ ଫାଷ୍ଟ ଛାଟିଆ ଶିଖ। ଯିଏ ଫାଷ୍ଟ ଛାଟିଆ ନ ଶିଖିବ, ଯଦି ତମେ ଆଗକୁ ବାହାରିଲେ ଲକ୍ ତା ହୋଇପାରିବ ନାହିଁ। କାରଣ ଛାଟିଆଟା କେତେବେଳେ ଶିଖିବ? ଫାଷ୍ଟ ହିଁ ଶିଖିବ। ଦେଖ, ମୁଁ କଲି ଆଉ ଥରେ। ମୁଁ କ୍ୟାମେରାମ୍ୟାନ୍ କହୁଛି, କ୍ୟାମେରା ଦେଖ, ମୁଁ ଦେଖି ଯାଉଛି। କଲି, ବାଁ ଜମ୍ପ ଦେଲି, ବର୍ତ୍ତମାନ କେତେ ଛାଟିବେ। ହେଲା, ପ୍ରଥମେ ଯଦି ଛାଟିବ, ତାହେଲେ କହୁଣି ପକେଇବ, ଏମିତି ବଢ଼ିଲା। ଆଉ କେତେ ପିଲାଙ୍କର ଦୁଇଟା ପଟେ ମାରିଲେ ଆଉ ହବନି। ବର୍ତ୍ତମାନ ଗୋଟେ ପିଲା ଆମର ହେଇଲା ଏମିତି ପକେଇବ। ହେଲା, ଏଇ କହିଲା, ଏଇଟା ହେଲେ ଆଉ କହୁ କ'ଣ ଆଠୁ ମାଡ଼ ହବ କି? ରେଡ଼ି? ଦେଖନ୍ତୁ କେମିତି ପହିଲେ, କେମିତି ବୁଲିଲେ। ରେଡ଼ି? ଦେଖନ୍ତୁ, ବର୍ତ୍ତମାନ ଝିଅ ପିଲା ଆମର ବର୍ତ୍ତମାନ କେମିତି ପଢୁଛନ୍ତି କି ଯାଉଛନ୍ତି। ଦେଖନ୍ତୁ, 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 ଦେଖିଲେ? ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ କେବଳ ଝିଅ ପିଲାମାନେ ଏଇଥିପାଇଁ ମୁଁ ବେଲି ମରେଇଲି ଯେ ଆମର ଯେଉଁମାନେ ନୂଆ ଆସିଛନ୍ତି, ବେଲି କ'ଣ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଏଇ ବେଲି ଦେଖାଉଛି ଯେ ଝିଅ ପିଲାମାନେ ଯଦି ବେଲି ମାରି ପାରୁଛନ୍ତି, ତେମେ କାହିଁ ବେଲି ମାରିପାରିବ ନାହିଁ? ପିଲା ବେଲି ମାରିବା। ଦେଖ, ଆସ ଚୌକ ଦେଖୁଛନ୍ତି, ସେ କେମିତି ମାରୁଛନ୍ତି, ପୁଅ ପିଲା କେମିତି ଦେଖୁଛନ୍ତି। ଦେଖନ୍ତୁ, ପୁଅ ପିଲା ଦେଖ କେମିତି ସବୁ ଆସୁଛନ୍ତି ଷ୍ଟେପ୍ରେ। ଦେଖ କେମିତି ପୁରା ସ୍ଲୋ ଆସୁଛନ୍ତି, ପଢୁଛନ୍ତି। ତମାନେ ଖାଲି ଦେଖ, ଖାଲି ଦେଖ, ଦେଖ ପୁରା ଦେଖନ୍ତୁ। ବର୍ତ୍ତମାନ ଝିଅ ପିଲା ମାରୁଥିଲେ। ପରେ ଆମ ପୁଅ ପିଲାଙ୍କୁ ମୁଁ ଶିଖାଉଛି। ଯେହେତୁ ନୂଆ ପିଲା ଏବେ ଆସିଛନ୍ତି, 3-4 ଦିନ ହେଲା ଯେ ନ ଆସିକି ଏବେ 2 ଦିନ ହେଲା ଆସିଛନ୍ତି, କାଲିକି ଆସି ଆଜି ବି ସକାଳୁ ଭୋରରୁ ଆସିକି ବି ପହଞ୍ଚିଛନ୍ତି। ମୁଁ ତାଙ୍କୁ ହାଇ ଜମ୍ପ ବେଲି ଶିଖାଉଛି। ରେ ଚଲ ବାବା, ଚଲ ମାର। ବଡ଼ ବଡ଼ ବଡ଼ି ବୁଲେଇବ, ପୁରା ମୁଭ୍ କରି ବଡ଼ି ବୁଲେଇବ, ଛାଡ଼ିବ। ହେଲେ ବାବା ବଡ଼ି ବୁଲେଇବ, ଛାଡ଼ିବ। ହେଲେ ଭାଇ ରେ, ହଁ ରେ, ବଡ଼ି ମୁଣ୍ଡକୁ ଦେ। ରେ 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 ରେ। ସ୍ପିଡ ମାରେ, ସ୍ପିଡ ମାରେ। ବାଁ ଜମ୍ପ ଉଠିବ ପଡ଼ି ରେ। ହାତେ ଆସିକ। ଏକ, ଜମ୍ପ ଦେ। ଏଟା ତ ହାତ ଛାଟୁନ। ଚାଲ ଚାଲ। ହଁ ରେ, ହଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଲାଙ୍କୁ ଶିଖେଇଲେ ବେଲେ ବର୍ତ୍ତମାନ ତାଙ୍କର 4-3 ଅଲରେଡ଼ି କ୍ଲିୟର ହେଇଗଲା। ଯେହେତୁ ସେମାନେ ନୂଆ ଆସିଛନ୍ତି, ତାଙ୍କୁ ମୁଁ କାଲି କିଛି ଶିଖେଇଥିଲି, ଆଜି କିଛି ଶିଖାଉଛେ। ଆଉ 2-4 ଦିନ ଭିତରେ ଆମର 16 ତାରିଖ ତ ଇଣ୍ଟରଭ୍ୟୁ ଅଛି, 14 ତାରିଖ ଭିତରେ ଆମର ପିଲା ଶିଖିବା ପାଇଁ ସବୁ ଚେଷ୍ଟା କରିବେ। ବର୍ତ୍ତମାନ ଆମେ କେତେ ଲଗେଇବା କିରେ? 3 ଲଗା। ପୁଣି 4-3 ମାରୁଛନ୍ତି। ସରି, ଆମର ଝିଅ ପିଲାମାନେ ପୁଅମାନଙ୍କୁ ସପୋର୍ଟ ଦେଉଛନ୍ତି, କେମିତି ହାଇ ଜମ୍ପ ସେମାନେ ମାରୁଛନ୍ତି, ସେମାନେ ଦେଖିକି ତାଙ୍କୁ ମାରିବେ। ବର୍ତ୍ତମାନ ମୁଁ ଆଗକୁ ମାରିକି ଦେଖେଇବେ, ତାପରେ ଆମର ଝିଅ ପିଲା ମାରିବେ, ଝିଅ ପିଲା ମାରିଲେ ପୁଅ ପିଲା ମାରିବେ। ଦେଖ, ବର୍ତ୍ତମାନ କେତେ ହେଲା? 1, 2, 3, 4, 5, 5 ଷ୍ଟେପ୍ ମାରିବା ହେଲା। ରେଡି ରେଡି ରେଡି। ମାରିଲି, ଛାଟିଲି ହେଲା, ତାପରେ ପଳେଇଲି। ତାପରେ ଆମର ଝିଅ ପିଲାମାନେ ମାରି ଚାଲିବେ। ଦେଖନ୍ତୁ, ରେଡି ଝିଅ, ରେଡି ଝିଅ। ଯେହେତୁ ଆମର ଫିଲ୍ଡରେ ଝିଅ ପିଲା ପ୍ରାକ୍ଟିସ୍ ଚାଲିଥିଲା ସବୁବେଳେ ହାଇ ଜମ୍ପ, ସେମାନେ ବର୍ତ୍ତମାନ ଏବେ 10-15 ଦିନ ରହିଯାଇଥିଲେ। କାହିଁକି ନା ଯେହେତୁ ପୁଅ ପିଲାଙ୍କର ଓଏସ୍ ବାହାରିବା ପାଇଁ ଜୋରଦାର ପାର୍ଟି ଚାଲିଲା, ସେମାନେ ହାଇ ଜମ୍ପ ମାରୁଥିଲେ। କିନ୍ତୁ ଯେହେତୁ ନୂଆ ପିଲାଙ୍କୁ ଶିଖାଇବା ପାଇଁ ତାଙ୍କୁ ମୁଁ ଶିଖାଉ ଦେଖାଉଛି, ବର୍ତ୍ତମାନ ଝିଅ ପିଲା ମାରିଲେ ପୁଅ ପିଲା କେମିତି ମାରିପାରିବ, ସେଥିପାଇଁ ମୁଁ ତାଙ୍କୁ ଜୋରଦାର ସେଇଥିପାଇଁ ହାଇ ଜମ୍ପ ଝିଅ ପିଲାଙ୍କୁ ରହୁଛି।
ବଢ଼ିଆ, ରେଡି।
ବର୍ତ୍ତମାନ 3-9 ମାଇଲେ, ତାପରେ ପୁଅ ପିଲାଙ୍କ ପାଳି ମାରିବା। ସ୍ପିଡ ଆସିବାର ଜଲ୍ଦି ବାବା ଚାଲେ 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 ରହିଯା। ତମେମାନେ ଟିକେ ବସିଯାଅ। ମାରିଦେଲ ବାଉରେ ଉଠେ ଉଠେ। ହଁ, ପୁରା ଆରାମସେ ପଡେ। ଚାଲେ ଚାଲେ। ମୁଣ୍ଡ ପୋତ, ଆଉ ଟିକେ ମୁଣ୍ଡ ପୋତିବା ଆରମ୍ଭ କରିବ। ଚାଲେ, ମୁଣ୍ଡ ପୋତିବା ଆରମ୍ଭ କରିବ। ଆର ଷ୍ଟେପ୍ ଜଲ୍ଦି ଚାଲ। ଏ ର ର ର ର, ଆଉ ଚାଲେ। ହଁ, ହେଇକି ପଡ଼ିଯିବ, ସେ ସିଧା ଯିବୁ, ନହେଲେ ହବନି। ହଁ, ସିଧା।
ଝିଅ।
ହଁ, ଜମ୍ପ ଦେ, ଜମ୍ପ ଦେ, ଜମ୍ପ ଦେ, ଜମ୍ପ ଦେ। ସେ ପୁରା ଫାଳିକି ପକଉଛି ଏତେ ପିଲାଙ୍କୁ କହିଲେ। ହଁ ଦେ। ଚାଲ। ସଇଲା ସଇଲା। ହଁ, ଚାଲେ ମାରେ। ବର୍ତ୍ତମାନ ଚାରି ଲାଗିଲା।
ଭିଡ଼ିଓ ଚାଲିଛି ବା।
ଆମର ଚାରି ଲାଗିଲା। ଚାରି ମୁଁ ମାରିବେ କୋଚ୍ ହିସାବରେ, ତାପରେ ଆମର ଦୁଇଟା ଝିଅ ମାରିବେ, ତାପରେ ଯୋଉ ପିଲାମାନେ ଶିଖୁଛନ୍ତି ସେମାନେ ମାରିବେ। ହେଲା, ଧର। ରେଡି, 1, 2, 3, 4, 5, 6, 7। ହେଲା। ମାରିବା ଚାରି। ଏଣିକି ଚାରି ଲାଗିବ। ହେଲା, ଚାରି ଚାରି। ଆଉ ଶିଖିବା ପାଇଁ ସମୟ ନାହିଁ। ଯୋଉ ପିଲା ଆସିବେ ତାକୁ ମୁଁ ଆଉ ଏଇନା ଆସିଲେ ବର୍ତ୍ତମାନ ଯୋଉମାନେ ବର୍ତ୍ତମାନ କୋଚ୍ ମାରିଲେ, ତମମାନେ ବର୍ତ୍ତମାନ ଆମର ଦୁଇଟା ଝିଅ ମାରିବେ।
ବର୍ତ୍ତମାନ ଆମ ଦିଟା ଝିଅ ଟାୟାର ମାରୁଛନ୍ତି, ତାଙ୍କୁ ପୁଅ ପିଲାଙ୍କୁ ଟାୟାର ମାରିକି ଦେଖୁଛନ୍ତି କେମିତି ପେଲି ମାରୁଛନ୍ତି। ଦେଖନ୍ତୁ। ବାଏ 4.5। ଚାଲେ। ହଁ।
ବାহ।
ଆରେ ସମ୍ମାନ। ପଛରେ ଚଲା। କମେ ବାବା ଚલો ଫଟୋ ଉଠେଇ ପୂର୍ବରୁ।